ସ୍ମିତା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଯେ ମୋର କେସ୍ ଲଢ଼ୁଛନ୍ତି।
ଆରେ ହେଲା କ'ଣ
ମ୍ୟାଡ଼ାମ୍, ମୁଁ ସ୍ପିକର ଅନ୍ କରିଛି।
ହ୍ୟାଲୋ, ହ୍ୟାଲୋ, ତମେ କଣ ଫୋନଟା ଧରୁ, ରେସ୍ପଣ୍ଡ କରିବେ ଟିକେ।
ମୁଁ ସ୍ପିକର ଅନ୍ କରିଛି, ସମସ୍ତେ ଶୁଣୁଛନ୍ତି।
ତାଙ୍କ ପାଖକୁ ଇଏ କରିବା କ'ଣ ଦରକାର?
ହ୍ୟାଲୋ।
ହ୍ୟାଲୋ।
ହଁ, ସେ କିଛି କହୁନାହାନ୍ତି, ଆପଣ କୁହନ୍ତୁ ତାଙ୍କର।
ନାଇଁ, ମୋର ଗୋଟେ କଥା ହେଲା, ଯଦି ମାନେ ଭଲରେ ବାହା ହେଇଯିବ ତ ବାହା ହେଇଯିବ, ପ୍ରୋବ୍ଲେମ ସଲ୍ଭ। ଯଦି ବାହା ନହେଲା, ମୋ ଝିଅର ଏତେ ବର୍ଷ 4 ବର୍ଷ ୱେଷ୍ଟ ହେଇଛି, ମୁଁ ବିଲକୁଲ ବି ଛାଡିବିନି। ଛାଡିବିନି ମାନେ କଣ, ପୁରା ତମ ବିଜେଡିକୁ ପୁରା ବରବାଦ କରିଦେଇ ଥୋଇଦେବି। ତମେ ଭାବନା ଯେ ଥାର୍ଡ ଫ୍ଲୋର କଣ, ସିକ୍ସ ଫ୍ଲୋର ପର୍ଯ୍ୟନ୍ତ ବି ମୁଁ ଯାଇପାରେ। ମୁଁ ଭଲରେ କହିଦଉଛି, ଯାହା ହେଇଯାଇଛି ହେଇଯାଇଛି, ସବୁ ପ୍ରୋବ୍ଲେମ ସବୁ ପଛ କଥା ଛାଡ଼ିଦେଇକି ବର୍ତ୍ତମାନ ପୁରା ସିମ୍ପଲ ଉପାୟ ହେଲା, ଦି ଜଣ ଯାକ ଖୁସିରେ ବାହା ହେଇଯା। ସିଏ ବି ବଦନାମରୁ ମୁକ୍ତି, ତମେ ଏଇଟା କିଛି ବଦନାମ ନୁହେଁ। ବାହା ହେଇଗଲା ପରେ କିଛି ଏଟା ବଦନାମ ବୋଲି ଧରାଯାଏନି। ଆଉ ରଙ୍ଗ ଦେଖେଇବ, ବଳ ଦେଖେଇବ, ପାୱାର ଦେଖେଇବ, ମୁଁ ବି ବହୁତ ପାୱାର ମୋର ଅଛି। ଆଉ ପାଣ୍ଡିଆନ କଣ, ପାଣ୍ଡିଆନ ସିଏମ କୁ 2 ଦିନ 2 ମିନିଟ ଲାଗିବନି ତା ଚେୟାରରୁ ଖସାଇବା ପାଇଁ। ଆଉ ପାଣ୍ଡିଆନକୁ କହିଦବ ଯେ ମତେ ଭଲି ଭାତରେ ମତେ ଜାଣିଛି। ଆଉ ମୁଁ କୋଉଠି ମାନେ ଏରେ ଗେରେ ଲୋକ ନୁହେଁ କି ମୁଁ ପାଣ୍ଡିଆନ ସାମ୍ନାରେ ବସି କଥାବାର୍ତ୍ତା ହୁଏ, ସିଏମ ସାମ୍ନାରେ ବସି କଥାବାର୍ତ୍ତା ହୁଏ। ଆଉ କେହି ବି ସାହସ ରଖନ୍ତିନି ସିଏମ ସାମ୍ନାକୁ ଯିବା ପାଇଁ। ତାକୁ କହିଦେବ, ମୋ ପର୍ସନାଲ ଗାଡି ମୋର ଚେକ୍ ହୁଏନି, ୱିଦାଉଟ୍ ଚେକିଂରେ ମୁଁ ଯାଏ ଭିତରକୁ। ଅନ୍ୟମାନଙ୍କ କାର ଚେକ୍ ହଉଥିବ। ଇଏ କଣ ଦେଖୁଛି, ଏମଏଲଏ କଣ ଦେଖୁଛି, ପାୱାର କିଏ ପାୱାର?